ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀର ଗଣିତ ପଢ଼ିବା। ପୂର୍ବ କାଳାଂଶରେ ଆମେ ତ୍ରିଭୁଜ ଅଙ୍କନ ବିଷୟରେ ଜାଣିଥିଲେ। ଯଦି ଆମ ପାଖରେ ଦତ୍ତ କ'ଣ ଦୁଇଟି ବାହୁର ଦୈର୍ଘ୍ୟ, ଗୋଟିଏ କୋଣର ଦୈର୍ଘ୍ୟ ଥିବ, କିପରି ଅଙ୍କନ କରିବା ଜାଣିଥିଲେ ଏବଂ ଦୁଇଟି କୋଣର ପରିମାଣ, ଗୋଟିଏ ବାହୁର ଦୈର୍ଘ୍ୟ ମାପ ଦେଇଥିଲେ କେମିତି କୋଣ ଅଙ୍କନ କରିବା ଆମେ ସେ ବିଷୟରେ ଜାଣିଥିଲେ। ଆଜି ଆଉ ଗୋଟେ ନୂତନ ଅଙ୍କନ ବିଷୟରେ ଜାଣିବା। କ'ଣ? ଆୟତ ଚିତ୍ରର ଅଙ୍କନ। ପ୍ରଥମେ ଦେଖିବା ଆୟତ। ଏଇଠି ଗୋଟେ ଚିତ୍ର ଦେଇଛି। ନିମ୍ନରେ ଦିଆଯାଇଥିବା ଚିତ୍ରର ବିଭିନ୍ନ ବାହୁ ଓ କୋଣ ଗୁଡ଼ିକ ସ୍କେଲ୍ ପ୍ରୋଟ୍ରାକ୍ଟରରେ ମାପି ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ସେ କହିଛି। ଏଇ ଯେଉଁ ଚିତ୍ରଟା ଦେଇଛି, ୟାର ନାଁ କ'ଣ? କ ଖ ଗ ଘ। ପ୍ରଥମେ ଦେଖିବା କ ଖ ବାହୁର ଦୈର୍ଘ୍ୟ। ଆମେ କ'ଣ କରିବା? ଏଇ ବାହୁଟିର ଦୈର୍ଘ୍ୟ ମାପିକି ଲେଖିବା। ତାପରେ କ ଘ, ଏଇଟା ହେଲା କ ଘ, ଆର ମାପିକି ଏଇଠି ଲେଖିବା। ତାପରେ ହେଲା ଗ ଘ, ଗ ଘ ମାପିକି ଲେଖିବା। ସେଭଳିଆ ଖ ଗ, ଖ ଗ, ଏହିପରି ଭାବରେ କୋଣ, ଏହିପରି ଭାବେ ବାହୁର ଦୈର୍ଘ୍ୟ ଆମେ ମାପିକି ଲେଖିବା। ତାପରେ କୋଣର ପରିମାଣ ସବୁ ଦେଲା, କ କୋଣ, ଖ କୋଣ, ଗ କୋଣ, ଘ କୋଣ ସବୁ ମାପିକି ଲେଖିବା ପ୍ରୋଟ୍ରାକ୍ଟରରେ। ଏହି ଚିତ୍ରରେ ଡ୍ୟାସ୍ ଓ ଡ୍ୟାସ୍ ବାହୁର ଦୈର୍ଘ୍ୟ ସମାନ ଏବଂ ଡ୍ୟାସ୍ ଓ ଡ୍ୟାସ୍ ବାହୁର ଦୈର୍ଘ୍ୟ ସମାନ। ତାମାନେ ଏଠି ଏଇ ଚିତ୍ରରୁ ଆମେ ଜାଣିପାରୁଛନ୍ତି ଏଇ ଦୁଇଟା ବାହୁର ଦୈର୍ଘ୍ୟ ସମାନ, ସ୍କେଲ୍ ମାପିଲା ପରେ ଆମେ ଜାଣିପାରିବା। ଆଉ ଏଇ ଦୁଇଟି ବାହୁର ଦୈର୍ଘ୍ୟ ସମାନ। ତାମାନେ କେଉଁ କେଉଁ ବାହୁର ଦୈର୍ଘ୍ୟ ପ୍ରଥମେ ସମାନ କହିବା? କ ଖ ଆଉ ଗ ଘ ବାହୁର ଦୈର୍ଘ୍ୟ ସମାନ, ଆଉ କ ଘ ଖ ଗ ଏଇ ବାହୁର ଦୈର୍ଘ୍ୟ ପରସ୍ପର କ'ଣ ସମାନ। ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ? ଏଇରା ସବୁ କି କୋଣ? ଆମେ ଜାଣିଛନ୍ତି କି କୋଣ? ଏଇରା ହେଲା ସମ କୋଣ। ତାହେଲେ ପ୍ରତ୍ୟେକ କୋଣର ପରିମାଣ କେତେ? 90 ଡିଗ୍ରୀ। ଏହି ଚିତ୍ରର ବିପରୀତ ବାହୁ ଗୁଡ଼ିକ ଦୈର୍ଘ୍ୟ ପରସ୍ପର ସମାନ ଓ ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ? 90 ଡିଗ୍ରୀ। ଏଭଳି ଚିତ୍ରକୁ ଆମେ କି ଚିତ୍ର କହିବା? ଆୟତ ଚିତ୍ର କହିବା। ତାହେଲେ ଏଇ ଚିତ୍ରକୁ କ'ଣ କହିବା? ଆୟତ ଚିତ୍ର କହିବା। ବର୍ତ୍ତମାନ ସେଇ ଆୟତ ଚିତ୍ରର ଅଙ୍କନ ବିଷୟରେ ଆମେ ଜାଣିବା। ଯେମିତି ତ୍ରିଭୁଜ ଅଙ୍କନ ବିଷୟରେ ତାର ସୋପାନ ଜାଣିଥିଲେ, ସେହିପରି ଆୟତ ଚିତ୍ରର ଅଙ୍କନ ବିଷୟରେ ଜାଣିବା। ଆସ ସ୍କେଲ୍ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି ଆୟତ ଚିତ୍ର ଅଙ୍କନ କରିବା କୌଶଳ ଜାଣିବା। ଯଦି ଆମକୁ ଜଣେ 5 ସେଣ୍ଟିମିଟର ଦୈର୍ଘ୍ୟ ଓ 2 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଆୟତ ଚିତ୍ର ଅଙ୍କନ କରିବା ପାଇଁ ଦେଇଥିବେ, ଆମେ କେମିତି ଅଙ୍କନ କରିବା? ପ୍ରଥମେ ସେ ଦୈର୍ଘ୍ୟ ଦେଇଛି, ସେଇ ଦୈର୍ଘ୍ୟକୁ ଆମେ କ'ଣ କରିବା? ଅଙ୍କନ କରିବା। ଦେଖିବା, ଦୈର୍ଘ୍ୟ ଦେଇଛି 5 ସେଣ୍ଟିମିଟର ଦୈର୍ଘ୍ୟ ରେଖାଖଣ୍ଡ ନେଇ ଏହାର ପ୍ରାନ୍ତ ବିନ୍ଦୁ ଦ୍ୱୟକୁ କ ଖ ନାମ ଦିଅ। ପ୍ରଥମେ କେତେ ସେଣ୍ଟିମିଟର ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କରିବା? 5 ସେଣ୍ଟିମିଟର। ଦୈର୍ଘ୍ୟ ଆମର 5 ସେଣ୍ଟିମିଟର ଦେଇଛି। ପ୍ରଥମେ କ'ଣ କରିବା? କ ଖରେ ଗୋଟିଏ 5 ସେଣ୍ଟିମିଟର ରେଖାଖଣ୍ଡ ଅଙ୍କନ କରି ତା ନାଁ ଦେବା। ତାପରେ କ'ଣ କରିବା? ଦ୍ୱିତୀୟ ସୋପାନରେ କ'ଣ କରିବା? ସେଇ ଯେଉଁ କ ଖ ରେଖାଖଣ୍ଡ ଅଙ୍କନ କରିଥିଲେ, କ ବିନ୍ଦୁରେ ପ୍ରୋଟ୍ରାକ୍ଟର ଥୋଇକି ଆମେ କ'ଣ କରିବା? 90 ଡିଗ୍ରୀର କୋଣ ଅଙ୍କନ କରି ରଶ୍ମିକୁ ବଢ଼େଇବା। ତୃତୀୟ ସୋପାନରେ କ'ଣ କରିବା? ପୁଣି ଯେଉଁ ଖ ବିନ୍ଦୁ ରହିଲା ସେଠି ପ୍ରୋଟ୍ରାକ୍ଟର ଥୋଇକି ପୁଣି ସେଠି, ଆମେ ଜାଣିଛନ୍ତି ଆୟତ ଚିତ୍ରର ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ? 90 ଡିଗ୍ରୀ। ପୁଣି ଖ ବିନ୍ଦୁରେ ପ୍ରୋଟ୍ରାକ୍ଟର ଥୋଇକି ପୁଣି 90 ଡିଗ୍ରୀ କୋଣ ଅଙ୍କନ କରିବା। କରିକି ତାପରେ କ'ଣ କରିବା? ରଶ୍ମିକୁ ବଢ଼େଇବା। ତାପରେ ଚତୁର୍ଥ ସୋପାନରେ କ'ଣ କରିବା? ବଢ଼ାଯାଇଥିବା ରଶ୍ମି ଦୁଇଟିରୁ 2 ସେଣ୍ଟିମିଟର ଦୈର୍ଘ୍ୟ ମାପି ଚିହ୍ନ ଦିଅ। ଏହି ଚିହ୍ନ ଦୁଇଟିକୁ ଗ ଓ ଘ ନାମ ଦିଅ। ପାର୍ଶ୍ୱସ୍ଥ ଚିତ୍ର ଅନୁଯାୟୀ ନାମକରଣ କର। ତାପରେ କ'ଣ କରିବା? ବଢ଼ା ହେଇଥିବା ବିନ୍ଦୁକୁ କ'ଣ କରିବା? ଆମର ପ୍ରସ୍ଥ କେତେ ସେଣ୍ଟିମିଟର କହିଥିଲା? 2 ସେଣ୍ଟିମିଟର। ଏଇ ଯେଉଁ କ ପାଖରୁ ଏଇ ଯେଉଁ ରଶ୍ମିକି ଆମେ ବଢ଼େଇଛନ୍ତି, 2 ସେଣ୍ଟିମିଟର ମାପିକି ବିନ୍ଦୁ ଦେବା। ଖ ପାଖରୁ ଆମେ କ'ଣ କରିବା? ସେମିତି 2 ସେଣ୍ଟିମିଟର ମାପିକି କ'ଣ କରିବା? 2 ସେଣ୍ଟିମିଟର ମାପିକି ସେଇ ତାର କ'ଣ କରିବା? ଗରେ ଏଇଠି ଗୋଟେ ବିନ୍ଦୁ ଦେଇ ତା ନାଁ କ'ଣ ଦେବା? ଗ ଦେବା। ପଞ୍ଚମ ସୋପାନରେ କ'ଣ କରିବା? ଯେଉଁ ଆମେ ଏଇ ଦୁଇଟି ବିନ୍ଦୁ ଦେଲେ, ସେ ବିନ୍ଦୁ ଦ୍ୱୟକୁ କ'ଣ କରିବା? ଯୋଗ କରିବା। ଯୋଗ କରିବା ଦ୍ୱାରା କ'ଣ ହେବ? ଆମର ଆୟତ ଚିତ୍ରଟି ଅଙ୍କିତ ହେଇଯିବ। ଏହାକୁ ଆମେ କ'ଣ କହିବା? କ ଖ ଗ ଘ ଆୟତ ଚିତ୍ର। ତାହେଲେ ଆମେ ଜାଣିଲେ କେମିତି ଆୟତ ଚିତ୍ର ଅଙ୍କନ କରିବା। ଯିଏ ଯଦି ନ ବୁଝିପାରିବେ ମୋତେ କ'ଣ କରିବେ? ମୋତେ ଯଦି ଯେଉଁ ଶିଶୁ ଭାଇ ଭଉଣୀମାନେ ନ ଜାଣିପାରିବା, ସେ ମୋତେ ଫୋନ୍ ମାଧ୍ୟମରେ ପଚାରିପାରିବ। ଏବଂ ବର୍ତ୍ତମାନ ଦେଖିବା କ'ଣ, ଏଇ ଯେଉଁ ଚିତ୍ର ଅଙ୍କନ ଜାଣିଲେ, ଏଇଠି ଗୋଟେ ଅଭ୍ୟାସ ଦେଇଛି। ଏଇଠି 1 ନମ୍ବର ଦେଇଛି, ଏଇଠି 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର ଦେଇଛି। ଏଇଠି ଦେଖିବା କାଗଜ। ସିଏ କହିଛି ପ୍ରଥମେ କାଗଜକୁ କାଟି ଏକ ଆୟତକ୍ଷେତ୍ର ତିଆରି କର। ଏହାକୁ ଏପରି ଦୁଇ ଭାଗ କର ଯେପରି ପ୍ରତ୍ୟେକ ଭାଗ ଗୋଟିଏ ଗୋଟିଏ ଆୟତକ୍ଷେତ୍ର ହେଉଥିବ। କରିବ ସେହିପରି। ତାପରେ ଦେଲା ଏଇପଟେ ଦେଖିବା, ଦେଇଛି ଗୋଟେ 5 ସେଣ୍ଟିମିଟର ଓ 3 ସେଣ୍ଟିମିଟର ବାହୁ ବିଶିଷ୍ଟ ଆୟତଚିତ୍ର ଅଙ୍କନ କର। ଏହାର କର୍ଣ୍ଣ ଦୁଇଟି ଅଙ୍କନ କରି କର୍ଣ୍ଣ ଦୁଇଟିର ଦୈର୍ଘ୍ୟ ମାପି ଲେଖ। କର୍ଣ୍ଣ ଦୁଇଟିର ଦୈର୍ଘ୍ୟ ମଧ୍ୟରେ କ'ଣ ସମ୍ପର୍କ ଅଛି କହିବ। ଏଇଠି ଯେଉଁ ଆମେ ଅଙ୍କନ କଲେ, କେମିତି କର୍ଣ୍ଣ ଅଙ୍କନ କରିବା? ତାର ଏଇ ଘ ବିନ୍ଦୁରୁ ଖ ବିନ୍ଦୁକୁ ଯୋଗ କରିବା, କ ବିନ୍ଦୁରୁ ଗ ବିନ୍ଦୁକୁ ଯୋଗ କରିକି ଆମେ କ'ଣ କରିବା? କର୍ଣ୍ଣଦ୍ୱୟ ଅଙ୍କନ କରିକି ତାକୁ ମାପିବା। ତାପରେ ଦେଇଛି ଏଠି ଗୋଟିଏ ଆୟତଚିତ୍ର ଦୈର୍ଘ୍ୟ ପ୍ରସ୍ତର 2 ଗୁଣ। ପ୍ରସ୍ତ ଯଦି 3 ସେଣ୍ଟିମିଟର ନେଇ ସେହି ଆୟତଚିତ୍ର ଅଙ୍କନ କର। ତାହେଲେ ଆମର କେତେ ପ୍ରସ୍ତଟା କେତେ ଦେଇଛି? 3 ସେଣ୍ଟିମିଟର। ଦୈର୍ଘ୍ୟଟା କେତେ? ଏଠି ଦେଖିବା, ସିଏ କହିଛି ପ୍ରସ୍ତ କେତେ? ପ୍ରସ୍ତ ହେଉଛି 3 ସେଣ୍ଟିମିଟର। ଦୈର୍ଘ୍ୟଟା କେତେ କହିଛି? ପ୍ରସ୍ତର 2 ଗୁଣ। ତାହେଲେ ପ୍ରସ୍ତର ଯଦି 2 ଗୁଣ ହେବ, ତାହେଲେ କ'ଣ ହେବ? 3 ସେଣ୍ଟିମିଟର ଗୁଣନ କେତେ? 2, ସେ ସମାନ 6 ସେଣ୍ଟିମିଟର। ଏଇଟା କ'ଣ? ଏଇଟା ହେଲା ଦୈର୍ଘ୍ୟ। ଦୈର୍ଘ୍ୟ ତାହେଲେ ଆମେ ଜାଣିପାରିଲେ। ତାପରେ ଦେଇଛି ସ୍କେଲ୍ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି 6 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ବର୍ଗଚିତ୍ରଟିଏ କ'ଣ କରିବା ପାଇଁ? ଅଙ୍କନ କରିବା ପାଇଁ। ଗୋଟିଏ 7 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ବର୍ଗଚିତ୍ର ଅଙ୍କନ କରିବା ପାଇଁ କହିଛି। ଆଚ୍ଛା, ଆମେ ଆୟତଚିତ୍ର ଶିଖିଲେ, ମୁଁ ବର୍ତ୍ତମାନ ତୁମକୁ ପୁଣି ବର୍ଗଚିତ୍ର ଅଙ୍କନ ଏଇଠି ଶିଖେଇବି। ଯେମିତି ଆମେ ଆୟତଚିତ୍ର ଅଙ୍କନ ଜାଣିଲେ, ସେମିତି ବର୍ଗଚିତ୍ର ଧରାଯାଉ ଆମକୁ ଜଣେ ଦେଇଥିବ 5 ସେଣ୍ଟିମିଟର ଗୋଟିଏ ବର୍ଗଚିତ୍ର ଅଙ୍କନ କରିବା ପାଇଁ। ଆମେ ପ୍ରଥମେ କ'ଣ କରିବା? ଆମେ ଜାଣିଛନ୍ତି ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ? ସମାନ। ତେଣୁକରି ଆମେ କ'ଣ କରିବା? ପ୍ରଥମେ ଗୋଟିଏ 5 ସେଣ୍ଟିମିଟରର ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡ ଅଙ୍କନ କଲେ। କେତେ ସେଣ୍ଟିମିଟର? 5 ସେଣ୍ଟିମିଟର। ଏବଂ ତା ନାଁ କ'ଣ ଦେବା? କ ଖ। ବର୍ତ୍ତମାନ କ'ଣ କରିବା? ଏଇ କ ବିନ୍ଦୁ ପାଖରେ ପ୍ରୋଟ୍ରାକ୍ଟର ରଖିକି ଏଇଠୁ କ'ଣ କରିବା? 90 ଡିଗ୍ରୀ ଅଙ୍କନ କରିବା। ସେମିତି ଖ ବିନ୍ଦୁରେ ପ୍ରୋଟ୍ରାକ୍ଟର ରଖି କ'ଣ କରିବା? 90 ଡିଗ୍ରୀ ଅଙ୍କନ କରିବା। ବର୍ତ୍ତମାନ ଆମେ ଜାଣିଛନ୍ତି ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତାହେଲେ ଆମେ କ'ଣ କରିବା? ଗୋଟେ ବାହୁର ଦୈର୍ଘ୍ୟ କେତେ ଏଠି ଅଙ୍କନ କରିଛନ୍ତି? 5 ସେଣ୍ଟିମିଟର। ପୁଣି କ ବିନ୍ଦୁ ପାଖରୁ ଏଇଠିକି ମାପିକି କ'ଣ କରିବା? ଯେଉଁଠି 5 ସେଣ୍ଟିମିଟର ହେଉଥିବ ସେଇଠି କ'ଣ କରିବା? ଅଙ୍କନ କରିବା। ଏଇଠି ଗୋଟେ ବିନ୍ଦୁ ଦେବା 5 ସେଣ୍ଟିମିଟର ଦେଇକି ତା ନାଁ କ'ଣ ଦେବା? କ'ଣ ଦେବା? ଏପଟେ ଘ ଦେବା। ଏପଟୁ ଖ ବିନ୍ଦୁ ସେମିତି ଏଇ ଯେଉଁ ରଶ୍ମି ଆମେ ବଢ଼େଇଛନ୍ତି 90 ଡିଗ୍ରୀ ଅଙ୍କନ କରିକି, ଏଠି କେତେ ଡିଗ୍ରୀ ଏଇଟା? ଏଇ କୋଣ ଗୁଡ଼ିକ ହେଉଛି ସବୁ 90 ଡିଗ୍ରୀ ଅଙ୍କନ କରିବା। ଏଇଠି ପୁଣି ବିନ୍ଦୁ ଦେବା। ଏଇଠି ରଶ୍ମି ଯେଉଁ ବଢ଼ା ହେଇଛି, ଏଇଠି 5 ସେଣ୍ଟିମିଟର ମାପିକି କ'ଣ କରିବା? ବିନ୍ଦୁ ଦେଇକି ଏଇ ବିନ୍ଦୁ ଦ୍ୱୟକୁ ଯୋଗ କରିବା, ଆ ନାମ ଗ ଦେବା। ଏବଂ ଏହିପରି ଭାବରେ ଆମେ କ'ଣ ଅଙ୍କନ କରିବା? ବର୍ଗଚିତ୍ର ଅଙ୍କନ କରିବା। ତାହେଲେ ଆମର ଏଇଠି ଯେଉଁ ଅଭ୍ୟାସରେ ବର୍ଗଚିତ୍ର ଅଙ୍କନ କରିବା ପାଇଁ ଦୁଇଟି ଦେଇଛି, ଆମକୁ ଆସିବ। ସେହିପରି ସୋପାନ ଲେଖିବା, ଯେମିତି ବି ଆୟତଚିତ୍ରର ସୋପାନ ଦେଇଛି, ମୁଁ ଦେଖେଇଲି ବୁଝେଇଲି, ସେହିପରି ବର୍ଗଚିତ୍ରର ସେ କହିଛି 7 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ବର୍ଗଚିତ୍ର ଅଙ୍କନ କରିବାର ସୋପାନ ଗୁଡ଼ିକ ଲେଖ। ସେହିପରି ଲେଖିବା। ଲେଖିକି କରିକି ମୋ ହ୍ୱାଟ୍ସଅପ୍ ନମ୍ବରରେ ମୋ ପାଖକୁ ପଠେଇ। ମୋର ହ୍ୱାଟ୍ସଅପ୍ ନମ୍ବର କେତେ? 9658578590।